अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମର ଯଦି ମୁଣ୍ଡ ବିନ୍ଧେ, ତାପରେ ଯଦି ଗ୍ୟାସ୍ ଆସିଡ଼ିଟି ହେଇଯିବ, ଯଦି ତମର ଥଣ୍ଡା ଜ୍ୱର ହେଇଯାଏ, ମୁଁ କ'ଣ ସହିପାରିବି? ତେଣୁ ବେଟର୍ ହେବ ତମେ ଆଗ ମେଡ଼ିସିନ ଖାଇଦିଅ। ଆଉ ହଁ, ଲୁଡୁ ଫୁଡୁ ଖେଳିବା କଥା ଜମା ବି କହିବନି। କେଉଁ ଗୀତ ଗାଇବ ଏବେଠୁ ଭାବିକି ରଖିଦେଇଥାଅ, କାହିଁକିନା ସେତେବେଳେ ଭାବିକି ଗୀତ ଗାଇବା ପାଇଁ ଆଉ ଟାଇମ୍ ନଥିବ, ପରେ ଭାବିବା ପାଇଁ ଟାଇମ୍ ନଥିବ। ଆରେ ଆରେ ମଧୁ, ଆରାମସେ ଆରାମସେ। ତମେ ଏତେ ପ୍ରେସର କ'ଣ ପାଇଁ ନେଉଛ କହିଲ? ହଁ, ମୁଁ ଅଛି ନା, ରୁହ ଆରାମସେ, ମୁଁ ଏସବୁ ପୋଛି ଦେଉଛି ହେଲା।
ନା ନା, ରୁହ, ମୁଁ ପୋଛି ଦଉଛି।
ନାଇଁ ନାଇଁ, ତମର ପୋଛିବା କିଛି ବି ଦରକାର ନାହିଁ। ତମେ ଯଦି ପୋଛୁ ପୋଛୁ ତମ ଅଣ୍ଟାରେ ରକା ପଶିଯିବ, ତ ତମ ଅଣ୍ଟାରେ ପେନ୍ ବାହାରେ, ତାହେଲେ ମାନସ ଭରଦ୍ୱାଜକୁ ତ କଷ୍ଟ ହେବ ନା, ମୁଁ ସହିପାରିବିନି। ସେଥିପାଇଁ ତମେ ଏଇଠି ବସ, ମୁଁ ପୋଛି ଦେଉଛି। ଏଠି ବସ ତ।
ଆରେ ମାନସ, ମାନସ ଶୁଣ, ମୁଁ ସଫା। ମାନସ ମୋର କେତେ କେୟାର ନେଉଛନ୍ତି, ହେଲେ ମୁଁ ତାଙ୍କୁ ମିଛ କହୁଛି।
ମଧୁ, ଟିକେ ସାଇଡ୍ ହେଲ। ମୁଁ ଏଇଟା ରଖିଦେଇ ଆସେ।
ମାନସ ମୋର ବହୁତ ବେଶୀ କେୟାର ନେଉଛନ୍ତି ଜଗା ଭାଇ, କିନ୍ତୁ ଆଜି ମୁଁ କ'ଣ କରିବି? ଆଜି ମଧୁ ଭରଦ୍ୱାଜ ମଲା।
କ'ଣ ହେଲା? ଆରେ ବାବା, ତମେ ଏତେ ଟେନସନ୍ ନିଅନି, ମୁଁ ସବୁ ସଫା କରିଦେଇଛି ନା, ତାହେଲେ ଟେନସନ୍ କ'ଣ ପାଇଁ ନେଉଛ? ହଁ।
ଜଗା ଭାଇ, କାଲି ତ ମୁଁ ମିଛ କହି ମ୍ୟାନେଜ୍ କରିଦେଇଥିଲି, ହେଲେ ଏବେ ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଲା ମଧୁ, ତମେ ଏମିତି ମୁହଁ କ'ଣ ପାଇଁ ଶୁଖଉଛ? ମାଙ୍କ ସାଙ୍ଗେ ଝଗଡ଼ା ହେଇଛି କି?
ନା ନା, ମାଙ୍କ ସାଙ୍ଗେ କ'ଣ ପାଇଁ ଝଗଡ଼ା ହବ, ସେମିତି କିଛି ହେଇନି।
ମୁଁ ତମକୁ ଯାହା କହୁଛି ତମେ ମନ ଦେଇକି ଶୁଣ। ତମ ଦେହ ଠିକ୍ ହେବା ବହୁତ ଜରୁରୀ। ମୁଁ ଏସବୁ କଥା କ'ଣ ପାଇଁ କହୁଛି ତମେ ବୁଝିପାରୁଛ ତ?
ଜଗା ଭାଇ, ମୋତେ ଲାଗୁଛି ଆଜି ଆମ ସମ୍ପର୍କ ତୁଟିଯିବ। ଆଜି ଚାରିଆଡ଼ୁ ଏ ମଧୁ ଫସିଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।